ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ତୃତୀୟ ବାର କ୍ଷମତାକୁ ଆସିବା ପରେ ପୂର୍ବର ସମସ୍ତ ଜନବିରୋଧୀ ଏବଂ ସାମ୍ପ୍ରଦାୟିକ ରାଜନୀତିକୁ ପଛରେ ପକାଇ ଆଗେଇ ଚାଲିଛି। ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକୁ କେତେ ଶୀଘ୍ର ଅଧିକରୁ ଅଧିକ କର୍ପୋରେଟ୍ ଏବଂ ଘରୋଇ ମାଲିକମାନଙ୍କୁ ଶାଗ ମାଛ ଦରରେ ବିକ୍ରି କରାଯାଇପାରେ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଘରୋଇ ସଂସ୍ଥାର ଯେଉଁ ମିଥ୍ୟା ଗୁଣ ଗାନ ଚାଲିଛି, ତାହାର ସବୁଠୁ ବଡ଼ ଶିକାର ହୋଇଛି ରେଳ ବିଭାଗ। ଭାରତବର୍ଷର ରେଳ ସେବାକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବା ଲକ୍ଷ୍ୟରେ ଦୀର୍ଘଦିନ ହେବ ଯେଉଁଭଳି ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଠେଲି ଦିଆଯାଉଛି, ତାକୁ କେବଳ ସେହିମାନେ ହିଁ ଠିକ୍ ଭାବେ ବୁଝିପାରିବେ, ଯେଉଁମାନେ ଏହି ସେବା ଉପରେ ନିର୍ଭରଶୀଳ। ଦିନ ଥିଲା, ଯେଉଁ ରେଳ ସେବା ଥିଲା ଭାରତବର୍ଷର ଜନସାଧାରଣଙ୍କର ଯାତାୟାତର ଏକ ନିର୍ଭରଯୋଗ୍ୟ ମାଧ୍ୟମ। ଆଜି ସେହି ରେଳରେ ଗଲେ ନିର୍ଦ୍ଧାରିତ ସମୟରେ ଏବଂ ସୁରକ୍ଷିତ ଭାବରେ ଯେ ପହଞ୍ଚି ପାରିବେ, ସେହି ଭରସା ଟିକକ ହରାଇ ବସିଛନ୍ତି ଯାତ୍ରୀମାନେ। ଅପର ଦିଗରେ ରେଳ ଟିକେଟରେ ମୂଲ୍ୟ ବୃଦ୍ଧି ଘଟୁଥିଲେ ବି ଯାତ୍ରୀମାନେ ଯାତ୍ରା ସମୟରେ ଯେଉଁ ସୁବିଧା ସୁଯୋଗ ପାଇବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ବୟସ୍କ ଯାତ୍ରୀମାନେ ଯେଉଁ ରିହାତି ଟିକକ ପାଉଥିଲେ, ସରକାର ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ରେଳ ବିଭାଗର ଏହିଭଳି ଏକ ଜନବିରୋଧୀ ଏବଂ ବୀତସ୍ପୃହ ମନୋଭାବ ବିରୁଦ୍ଧରେ ସମସ୍ତ ରେଳର ଯାତାୟାତ ପାଇଁ ନିର୍ଦ୍ଧାରିତ ଥିବା ସମୟରେ ଛାଡ଼ିବା ଏବଂ ପହଞ୍ଚିବାକୁ ସୁନିଶ୍ଚିତ କରିବା, ପୂର୍ବରୁ ବୟସ୍କ ଯାତ୍ରୀମାନଙ୍କୁ ଟିକେଟରେ ପ୍ରଦାନ କରାଯାଉଥିବା ରିହାତିକୁ ପୁନଃ ପ୍ରଚଳନ କରିବା, ରେଳ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା, ସମସ୍ତ ରେଳରେ ଆବଶ୍ୟକତା ଅନୁସାରେ ଜେନେରାଲ ଏବଂ ସେକେଣ୍ଡ କ୍ଲାସରେ ବଗି ସଂଯୋଗ କରିବା, ଟ୍ରାକଗୁଡ଼ିକୁ ସମ୍ପୂର୍ଣ୍ଣ ନବୀକରଣ କରିବା ସହ ମାନବାକୃତ ଦୁର୍ଘଟଣାକୁ ରୋକାଯାଉ।
ଦାବି ଆମର ରହିଛି, ଏଇ ଯେଉଁ ବିଳମ୍ବ ଚାଲିଛି ଟ୍ରେନ୍ ଗୁଡ଼ାକ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏଭଳି ଚାଲିଛି। ଏଇ ଯେଉଁ ଅବ୍ୟବସ୍ଥା, କାରଣ ଟ୍ରେନ୍ରେ ଯାତ୍ରୀ ଯେଉଁମାନେ ଅଛନ୍ତି ସେ ଅଧିକାଂଶ ସାଧାରଣ ଯାତ୍ରୀମାନଙ୍କ ସମେତ ରୋଗୀ ଏବଂ ଛୋଟ ପିଲା, ମହିଳା, ବୟସ୍କା ମହିଳା, ଏ ସହିତ ଛାତ୍ରମାନେ ରହୁଛନ୍ତି, ବେକାର ଯୁବକମାନେ ରହୁଛନ୍ତି, ବିଭିନ୍ନ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଅଛି, ସେ ଫେଲ୍ ମାରୁଛନ୍ତି, ତାଙ୍କୁ ଯଥୋଚିତ ଧ୍ୟାନ ଦିଆହେଉନି। ସେଥିପାଇଁ ଆମେ ଦାବି କରୁଛନ୍ତି ଟ୍ରେନ୍ ବିଳମ୍ବ ଚଳାଚଳକୁ ବନ୍ଦ କରାଯାଉ। ଏ ଯେଉଁ ରେଳ ଦୁର୍ଘଟଣା ହେଉଛି, ଆପଣ ଦେଖୁଛନ୍ତି, ରେଳ ଦୁର୍ଘଟଣା ଘନ ଘନ ହେଉଛି, ବ୍ୟାପକ ଭାବେ ହେଉଛି, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଅଯଥାରେ ହେଉଛି। ସେଥିପାଇଁ ତା ଟେକ୍ନୋଲୋଜି ୟୁଜ୍ କରିବ, ମଡ଼ର୍ଣ୍ଣ ନୂଆ ୟୁଜ୍ କରିବ ଏବଂ ବିଶେଷ କରି ଯେଉଁ ଚାପଗ୍ରସ୍ତ ହେଇକି କାମ କରୁଛନ୍ତି ରେଳ କର୍ମଚାରୀମାନେ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଖାଲି ପଡ଼ିଛି, ସବୁ ରେଳ ବିଭାଗର ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ନିଯୁକ୍ତି ଦେବା ଦରକାର ଏବଂ ତୁମେ ଧ୍ୟାନ ଦେଇକି ଯେଭଳି ହେବନି ସେଇଟା ବ୍ୟବସ୍ଥା କରିବା ଦରକାର। ତେଣୁ ଏଇ ଆମେ ସବୁ ଯେଉଁ ଦାବି କରୁଛନ୍ତି, 10ଟି ଦାବି ଏବଂ ଅତ୍ୟନ୍ତ ନ୍ୟାୟୋଚିତ ଦାବି, ରେଳର ଘରୋଇକରଣ ବନ୍ଦ ହେବା ଦରକାର, ରେଳର ବ୍ୟବସାୟୀକରଣ ବନ୍ଦ ହେବା ଦରକାର। ଟଙ୍କା ତ ତୁମେ ବଢ଼େଇ ଚାଲିଛ, ଭଡ଼ା ବଢ଼େଇ ଚାଲିଛ, ଅହେତୁକ ଭାବେ ବଢ଼େଇ ଚାଲିଛ, ଆଖି ବନ୍ଦ କରିକି ତୁମେ ବଢ଼େଇ ଚାଲିଛ। ସେଇ ପରିଣାମ ସେଇ ତୁଳନାରେ ଜନସାଧାରଣ ସୁବିଧା ଦିଆଯାଉନି ଯାତ୍ରୀମାନେ। ସେଥିପାଇଁ ତାର ପ୍ରତିବାଦରେ ଆମେ କରୁଛନ୍ତି। ଆଗାମୀ ଦିନରେ ଏ ସରକାର ଯଦି ନ ଶୁଣିବେ, ରେଳ ମନ୍ତ୍ରଣାଳୟ ଯଦି ନ ଶୁଣିବ, ଆକୁ ଆହୁରି ତୀବ୍ରତର କରାଯିବ।
ଆମର ଦାବି, ରେଲୱେକୁ ଘରୋଇକରଣ ବନ୍ଦ କରାଯାଉ। ରେଲୱେରେ ଯେଉଁ ଖାଲି ପଡ଼ିଛି ପଦବୀ, ବିଭିନ୍ନ ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କୁ ପଦବୀ ପୂରଣ କରାଯାଉ। ରେଲୱେରେ ଯେଉଁ ଅବ୍ୟବସ୍ଥା ଅଛି, ଟଏଲେଟ୍ର ବ୍ୟବସ୍ଥା, ମହିଳାମାନଙ୍କର ପର୍ଟିକୁଲାରଲି ସୁରକ୍ଷା ନାହିଁ। ଆମେ ସେଦିନ ଇଣ୍ଟରସିଟିରେ ଯାଉଛୁ, ଯେଉଁ ଅବ୍ୟବସ୍ଥା, ଜଣେ ମଦ ଖାଇଛି, କୌଣସି ସୁରକ୍ଷାକର୍ମୀ ନା ଲେଡ଼ିସ୍ ନା ଜେଣ୍ଟ କୌଣସି ନାହାନ୍ତି। ଆଉ ଗୋଟେ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଉ। ଆଉ ଯେଉଁ ସିନିୟର ସିଟିଜେନମାନଙ୍କର ଟିକେଟ୍ ରିହାତି କରାଯାଉ। ତା ସହିତ ରେଲୱେରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଡିଲେ, ପର୍ଟିକୁଲାର ଡିଲେ ହେଉଛି, ପିଲାମାନେ, କଲେଜ ପିଲାମାନେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନେ ଫେଲ୍ ହେଉଛନ୍ତି, ବିଭିନ୍ନ ପ୍ରକାର ଦାୟିତ୍ୱବାନ କାମରେ ବି ମଧ୍ୟ ଯାଇକି ସେମାନେ ଫେଲୁଅର୍ ହେଉଛନ୍ତି, ସେଟା ଡିଲେ ବନ୍ଦ କରାଯାଉ। ବାରମ୍ବାର ଦୁର୍ଘଟଣା ହେଉଛି, ବନ୍ଦ କରାଯାଉ। ଏଇ ଯେଉଁ ଅବ୍ୟବସ୍ଥା କରାଯାଉ, ଏଟାକୁ ଆମେ ଦାବି କରୁଛୁ, ଏଟାକୁ ଦୃଢ଼ ଦାବି କରୁଛୁ ଆମ ସଂଗଠନ ତରଫରୁ, ଏଟା କରାଯାଉ, ନହେଲେ ଆଉ ଆନ୍ଦୋଳନ ତୀବ୍ରତର ହେବ ଆଉ ସାରା ଭାରତବର୍ଷରେ ଆନ୍ଦୋଳନ ମଧ୍ୟ ତେଜିବ। ଏଇଟା ଆମର ଡିମାଣ୍ଡ। 10 ଦଫା ଦାବି ନେଇକି ଆମେ ରେଳ ବିଭାଗକୁ ଆମେ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।